ଜୟ ଗୋପାଳ, ଜୟ ଗୋପାଳ, ଜୟ ଗୋପାଳ। ଆଜି ପବିତ୍ର ସାବିତ୍ରୀ ଅମାବାସ୍ୟା, ସାକ୍ଷୀଗୋପାଳ ମନ୍ଦିରରେ ଜଳକ୍ରୀଡ଼ା ଉତ୍ସବ। ପ୍ରଥମେ ସକାଳ ମନ୍ଦିର ଦ୍ୱାର ଉନ୍ମୋଚନ କରାଗଲା। ତାପରେ ମଙ୍ଗଳ ଆଳତୀ, ମଙ୍ଗଳ ଆଳତୀ ପରେ ମର୍ଦ୍ଦନ ଅବକାଶ କରାଗଲା। ମର୍ଦ୍ଦନ ଅବକାଶ ପରେ ମହାପ୍ରଭୁଙ୍କର ସିଙ୍ଗାର କରାଗଲା। ସିଙ୍ଗାର ସରିଲା ପରେ ବଂଶୀ, କୁଣ୍ଡଳ, କିରୀଟି ମହାପ୍ରଭୁ ସବୁ ଧାରଣ କଲେ। ତାପରେ ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ଭିତର ଦ୍ୱାରପାଳ ପୂଜା ଆଉ ବଲ୍ଲଭ ନୀତି ପରେ ସକାଳ ଧୂପ, ସକାଳ ଧୂପରେ ମଦନମୋହନଙ୍କ ଭୋଗ, ମଦନମୋହନ ସବୁ ଭୋଗ ସରିଲା ପରେ ବୀରକେଶରୀ ବଲ୍ଲଭ କରାଗଲା। ବୀରକେଶରୀ ବଲ୍ଲଭ ପରେ ଚନ୍ଦନ ବେଢ଼ା କରାଯାଇ ଚନ୍ଦନ ବେଶ ଆରମ୍ଭ ହେଲା। ଚନ୍ଦନ ବେଶ ଆରମ୍ଭ ସରିଲା ପରେ ମହାପ୍ରଭୁଙ୍କର ସୁଗନ୍ଧି ପ୍ରତିମା ମଦନମୋହନ, ଶ୍ରୀମତୀ ଦୁଇ ଜଣ ଯାକ ଆମର ଜଳକ୍ରୀଡ଼ା ମଣ୍ଡପ ଯେଉଁ ଅଛି, ଜଳକ୍ରୀଡ଼ା ମଣ୍ଡପକୁ ବିଜେ କରିଥିଲେ। ସେଠାରେ ବିଜେ କଲା ପରେ ମହାପ୍ରଭୁ ଆଉ ରାଧାରାଣୀ ଦୁଇ ଜଣ ଯାକ ପାଣି କୁଣ୍ଡରେ ଯେଉଁ ପାଣି ସୁଗନ୍ଧି ଜଳ କରାଯାଇଛି, ସେଥିରେ ସ୍ନାନ କଲେ। ସ୍ନାନ ସରିଲା ପରେ ତାଙ୍କୁ ସେଠାରେ ବେଶ କରାଗଲା, ନୂତନ ବସ୍ତ୍ର ପରିଧାନ କରାଗଲା, ମାଳ ଚନ୍ଦନ ଦିଆଗଲା। ତାପରେ ଏପଟେ ମନ୍ଦିରରେ ଦୀପ ଧୂପ ନୀତି କରାଗଲା। ଦୀପ ଧୂପ ସରିଲା ପରେ ପ୍ରଭୁଙ୍କୁ ସେଠାରେ ଜଳକ୍ରୀଡ଼ା ମଣ୍ଡପରେ ନୀତି, ସେଠାରେ ପନ୍ତି ଭୋଗ କରାଗଲା। ପନ୍ତି ଭୋଗ କରା ସରିଲା ପରେ ଆଳତୀ ଉପଚାର ମାନେ କରାଗଲା। ଆଳତୀ ଉପଚାର ସରିଲା ପରେ ମହାପ୍ରଭୁଙ୍କୁ ମନ୍ଦିରକୁ ବିଜେ କରାଗଲା। ଆଜି ଯେଉଁ ନୀତି କରାଗଲା, ସେ ନୀତିର ଭାର ସବୁ ମନ୍ଦିର କାର୍ଯ୍ୟାଳୟରୁ ଆସିଥିଲା। ପଣସ, ସପୁରୀ, ଆମ୍ବ, ଖଜୁରକୋଳି, ତାଳ ଆଉ ଆମ୍ବ, ମୁଗ, ନଡ଼ିଆ ଏସବୁ ଆସିଥିଲା। ଏସବୁ ମାଳି ସେବକଙ୍କ ଦ୍ୱାରା ପ୍ରସ୍ତୁତ କରାଗଲା। ପ୍ରସ୍ତୁତ କରାଯାଇ ମହାପ୍ରଭୁଙ୍କୁ ଭୋଗ କରାଗଲା। ଭୋଗ କଲା ପରେ ସେ ପ୍ରସାଦ ସବୁ ଭକ୍ତମାନଙ୍କ ମଧ୍ୟରେ ବିତରଣ କରାଗଲା। ଇଏ ହେଲା।